ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି ସହ ଦୁଇ ଜଣ ଗିରଫ। ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗର ଏକ ଟିମ୍ ସନ୍ଧ୍ୟା 5ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ବେଳେ ମହିନ୍ଦ୍ରା ବୋଲର ପିକଅପ୍ ନାମକ ଏକ ଡାଲା ଗାଡ଼ି, ଯାହାର ନମ୍ବର OD 245288ରେ ନଅ ଗୋଟି ଶାଗୁଆନ ପିସ୍ ଚୋରା ଚାଲାଣ ହେଉଥିବାକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ରାଇଘର ରେଞ୍ଜର ତନୁଜା କାର୍ତ୍ତିକଙ୍କ ନିର୍ଦ୍ଦେଶ କ୍ରମେ ଫରେଷ୍ଟ ଗାର୍ଡ ଭୁବନେଶ୍ୱର ପୂଜାରୀ, ଲାଲୁ ବିଷୋୟୀ, ଗୋକୁଳ ମଣ୍ଡଳଙ୍କ ସହ ପାରା ଫରେଷ୍ଟ ଷ୍ଟାଫ ମିଳିତ ଭାବେ ପେଟ୍ରୋଲିଂ କରୁଥିବା ସମୟରେ ରେଙ୍ଗାଭାଟିଠାରୁ ରାଜାପୁଟି ଆସୁଥିବା ବେଳେ ସୋନପୁର ଛକ ନିକଟରେ ଶାଳ କାଠ ଦୁଆରବନ୍ଧ ବୋଝେଇ ପିକଅପ୍ ଗାଡ଼ି ସହ ଦୁଇ ଜଣଙ୍କୁ ଧରି ରାଇଘର ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ପରେ ସମସ୍ତ କାଠର ମାପ କରାଯାଇ ଚୋରା ଚାଲାଣକାରୀ ଏବଂ ଗାଡ଼ି ମାଲିକଙ୍କ ସନ୍ତୋଷ ସାମନ୍ତରାୟଙ୍କ ନାଁରେ କେସ୍ ନମ୍ବର 22 ଅଫ୍ 22-23ରେ ଏକ ମାମଲା ରୁଜୁ କରି ଅଟକ ରଖିଥିବା ଜଣାପଡ଼ିଛି। ବନ ବିଭାଗର ସୂଚନା ଅନୁଯାୟୀ ଜବତ ନଅ ଖଣ୍ଡ ଶାଳ କାଠ ଦୁଆରବନ୍ଧ 22.036 ସିଫ୍ଟ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରକାଶ ଥାଉ କି, ଅଟକ ଥିବା ଗାଡ଼ି ମାଲିକ ସନ୍ତୋଷ ଜବତ ହୋଇଥିବା କାଠ ନିମନ୍ତେ ଏକ ସାପ୍ତାହିକ ବିଲ୍ ସଂଗ୍ରହ କରି, ସରି, ଏକ ଦସ୍ତାବିଜ ବିଲ୍ ସଂଗ୍ରହ କରି ବନ ବିଭାଗକୁ ପୈଠ କରିଥିବା ବେଳେ ଯାଞ୍ଚ ସମୟରେ ତାହା ଫଲ୍ସ ବୋଲି ଜଣାପଡ଼ିଥିଲା। ଏହି ଘଟଣା ନେଇ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବନ ବିଭାଗ ପିକଅପ୍ ସହ କାଠ ଜବତ କରିଛି, ଯାହାକି ବନ ବିଭାଗର ବଡ଼ ବଡ଼ ସଫଳତା ମିଳିଛି, ଯାହାକି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।